ପରମାତ୍ମା ପରମେଶ୍ୱର ସର୍ବାନ୍ତର୍ଯ୍ୟାମୀ ଆମ ଅନ୍ତଃକରଣ ଭିତରେ ବିରାଜମାନ କରି ଆମକୁ ପରିଚାଳିତ କରୁଛନ୍ତି, ତା ସହିତ ସମ୍ପର୍କିତ ହେଇ ଜୀବନଯାପନ କରିବା, ତାକୁ ଚିନ୍ତା କରିବା ଇଏ ହେଉଛି ଆମର ପରମ ଧର୍ମ। ତେଣୁ ପ୍ରସ୍ଥାନ ତ୍ରୟୀମାନଙ୍କ ମଧ୍ୟରୁ ବେଦାନ୍ତ ନିଦାନ କରିଦେଲେ ଯେ କଣ କରାଯିବ ନା ସବୈ ପୁରୁଷାଂ ପରୋ ଧର୍ମ, ପୁରୁଷାଂ ମାନବାନାଂ ପରୋ ଧର୍ମ, ଶ୍ରେଷ୍ଠ ଧର୍ମ, ଉତ୍ତମ ଧର୍ମ। କଣ କରିବ? ଅଧୋକ୍ଷଜ ଯେଉଁ ପ୍ରଭୁ ପରମାତ୍ମା ପରମେଶ୍ୱର ତୁମ ଅନ୍ତରାଳରେ ବିରାଜମାନ କରି ତୁମକୁ ପରିଚାଳିତ କରୁଛନ୍ତି, ତାକୁ ଖୋଜିବା ପାଇଁ ଚେଷ୍ଟା କର, ତାକୁ ଦେଖିବା ପାଇଁ ଚେଷ୍ଟା କର। କୋଉଠୁ ଶିଖିବ? ଗୁରୁଙ୍କ ନିକଟରୁ। ଗୁରୁଙ୍କର ଲକ୍ଷଣ ନା ପରଶବ୍ଦରେ ଯାହାଙ୍କର ନିପୁଣତା ଥିବ, ଅର୍ଥାତ୍ ବେଦ, ବେଦାନ୍ତ, ଗୀତା ପଚାରୁ ପଚାରୁ କହିଦେବେ। ଆଉ ପରମ ବ୍ରହ୍ମକୁ ଆଶ୍ରୟ କରି ପରମାତ୍ମାଙ୍କ ସହିତ ନିକଟବର୍ତ୍ତୀ ହେଇ ଶକ୍ତିମାନେ ସଂଗ୍ରହ କରୁଥିବେ, ପରମାତ୍ମାଙ୍କ ଠାରୁ ଶକ୍ତି ଆହରଣ ଯେଉଁମାନେ କରୁଥିବେ, ଏ ବର୍ଷ ହବନି, ହବନି, ହବ ବର୍ଷ ହବ, ସେପଟୁ ଆସିବ ସେ ଶକ୍ତି। ଏହିପରି ଯେଉଁମାନଙ୍କର କ୍ଷମତା, ଆଉ ଶିଷ୍ୟମାନଙ୍କର କ୍ଷମତା କିଛି ନାହିଁ। ଶିଷ୍ୟର କର୍ତ୍ତବ୍ୟ ହେଲା ତଦବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ଶିଷ୍ୟମାନଙ୍କର ଲକ୍ଷଣ ହେଲା ବା ଶିଷ୍ୟର କାର୍ଯ୍ୟ ହେଲା କଣ ନା ଗୁରୁଙ୍କର ପଦାରବିନ୍ଦରେ ପଡ଼ିବ। କିଭଳିଆ ପଡ଼ିବ? ନିଃସହାୟ। ହେ ଗୁରୁଦେବ, ମୋ ଘର ପରିବାର କୁଟୁମ୍ବ ଇତ୍ୟାଦି ସମସ୍ତ ପୁତ୍ର କଳତ୍ର ନାତି ନାତୁଣୀ ହେଲେ ମତେ, ତଥାପି ମୋର ଯେତେବେଳେ ବାଙ୍କଡ଼ା ଅଛି ମୋ ହାତରେ ପଡ଼ିଗଲା, ମୁଁ ଦାଣ୍ଡରେ ବୁଲୁଛି। କେତେଟା ବୁଲୁଛନ୍ତି? 80,000। ବ୍ରହ୍ମପୁରରେ କେତେଟା ଥିବେ ସେଇଭଳିଆ କହିପାରିବ? ଆମେ ଗୋଟେ କରିଛୁ ବୃଦ୍ଧାଶ୍ରମ, ସେଠି ରେକର୍ଡ ଅଛି। ଏଇ ଲୋକଟା ପୁରା ଗେଟ୍ ବାହାରେ କେତେଟା ଅଛନ୍ତି ପଚାରିବ, ତାଙ୍କର ଅବସ୍ଥାଟା କଣ ହେଇଛି।
20 ଜଣ ଅଛନ୍ତି।
ଏବେ।
ଜଣାଶୁଣା ଲୋକ।
ଲୋକ ସେଇଠି ତ 20 ଜଣ ଅଛନ୍ତି।
ଗୋପାଳପୁରରେ?
ଗୋପାଳପୁରରେ ମଧ୍ୟ 20-25 ଜଣ ଅଛନ୍ତି। ଏଇଠି ଆଉ ଗୋଟେ ବ୍ରହ୍ମପୁର ଆଉ ଗୋଟେ ଅଛି ଅନ୍ଧପସ୍ତ, ସେଇଠି ବି ଗୋଟେ ଅଛି।
ତାହେଲେ ସେମାନେ କାହିଁକି ଘର ତ୍ୟାଗ କଲେ?
କର୍ମ ଅନୁସାରେ କର୍ମ।
କର୍ମ ଫର୍ମ ଠିକ ନାହିଁ, ପୁଅମାନେ ପଚାର।
ଧର୍ମକୁ ଛାଡ଼ିଲେ ସେମାନେ ଛାଡ଼ିଥିଲେ ବି ପୁଅମାନେ ପଚାରିଲେ।
କିଏ ଜାଣିଲା ଧର୍ମ ଛାଡ଼ି ପାଠ ପଢୁଛନ୍ତି? ପୁଅ ତ ପଚାରୁନି।
ସିଏ ତାଙ୍କେ ଜାଣିଥିବେ ନା ଆମେ ଜାଣିଥିବେ?
ଆନା ପଚାରୁନୁ, ତମେ କାହିଁକି କହୁଛ ଧର୍ମ ଛାଡ଼ି ଦେଉନି ଏଠି ବସିକି? ହରେ କୃଷ୍ଣ।
ନହେଲେ ବାବା କିଏ ତାଙ୍କ ପୁଅ ଦେଖିଥିବେ, ଆଗେ ତାଙ୍କ ବାପା ମାଆଙ୍କୁ କରିନଥିଲେ, ତାଙ୍କେ ତାଙ୍କୁ କଲେନି।
ହେଲା, ତାହେଲେ ଗୁରୁଙ୍କ ନିକଟକୁ ଯାଇ କପଟକୁ ତ୍ୟାଗ କରି ନିଃସହାୟ ବୋଲି କହି ପ୍ରକୃଷ୍ଟ କଥା, ଅର୍ଥାତ କପଟ ଛାଡ଼ି ନିଷ୍କପଟ ଭାବରେ ଗୁରୁଙ୍କ ସହିତ ବ୍ୟବହାର କରିବ। ଗୁରୁଙ୍କୁ ଯଦି ଠକିଦେବାକୁ ଯଦି ଯିବ, ତାହେଲେ ତାର ପରିଣାମଟା କଣ ହବ? କଣ ହବ? ଗୀତ ଲେଖା ଗୁରୁଟା ବଜେଇକି।
ଠକ ନୁହେଁ ତିନି ଜଣ।
ନାଇଁ, ମୁଠୁଟା ବାଜିବ ବଜା, ଖାଲି ଲାଗୁଛି ବଜେଇବାକୁ। ହରେ କୃଷ୍ଣ।
ଠକ ନୁହେଁ ତିନି ଜଣ, ଠକେ ଗୁରୁ ବୈଷ୍ଣବ କୃଷ୍ଣ ଗଣରେ ବାଉଳା ମନ, ଠକିଲେ ପଡ଼ିବୁ ଖାଣରେ ବାଉଳା ମନ। ଜଣଗୁଣା ପାଦ ଛାଡ଼ି ତୋର କହୁ ତୁମେ ଅନ୍ଧାରେ ଭିଡ଼ିରେ ବାଉଳା ମନ, ଡେଙ୍ଗା ପ୍ରେମରେ ଗଡ଼ିରେ ବାଉଳା ମନ।
ହେଲେ ତିନି ଜଣଙ୍କୁ ଠକିବନି, ଗୁରୁ, କୃଷ୍ଣ, ବୈଷ୍ଣବ। ଯଦି ଠକିବ ଠକରେ ପଡ଼ିବ, ଖାଲରେ ପଡ଼ିବ। ତାହେଲେ ନାଇଁ, ପ୍ରଶ୍ନ ନାହିଁ, ପ୍ରଶ୍ନ ଉତ୍ତର ଦେଇନି।
ମୋ ମନରେ ଗୋଟେ ପ୍ରଶ୍ନ। ଟିକେ ପଚାରି।
ଖାଇବାକୁ ଯିବା, ଭୋକ କଲାଣି।
ଗୋଟେ ମିନିଟ୍, କିଏ କାହାକୁ ଠକୁନି, ଯିଏ ଠକୁଛି ବୋଲୁଛି ସେ ନିଜକୁ ଠକି ଯାଉଛି ବୋଲି ମୁଁ ଶୁଣୁଥିଲି, ଏଇଟା ଠିକ ନା?
ନାଇଁ, ଏଇଟା ମିଛ କଥା।
କିଏ କାହାକୁ ଠକୁନି, ନିଜକୁ।
ଏଇଟା ମିଛ କଥା। ଆମେ ଠକୁଛୁ, ଆମ ଆଖି ଆଗରେ ଦେଖୁଛୁ, କିଏ କାହାକୁ ଠକୁନି।
ନାଇଁ, ସିଏ ଯୋଉଟା ଠକିଦେଲି ବୋଲି କହୁଛି, ନିଜେ ଠକି ହେଇଯାଉଛି।
ସେ କଥା କିଏ ଜାଣେ? ଆଗେ ଠକରେ ପଡ଼ିଲା କି ତାର ଉନ୍ନତି ହେଲା। ଏ ଠକିକିରି ତିନିଟା ତତଲା କୁଟା କରୁଛି, ଗାଡ଼ି ଗଣ୍ଡା ଗଣ୍ଡା ଠକରେ ପଡ଼ିକିରି କାନ୍ଦୁଛି, ଖାଇବା ମିଳିବାକୁ। ଏଟା କୋଉଠି ପାଠ? ସେ ପାଠ ମୁଁ କହୁଛି ଜାଣିନି। ଯିଏ ଠକୁଛି ଠକିକି ନେଉଛି, କେତେବେଳେ ଠକରେ ପଡ଼ିଲା କିଏ ଠକିବ ମରିଯିବ। ତାହେଲେ ଗୁରୁଙ୍କ ନିକଟରେ ଯାଇ କଣ କରିବ ନା ପ୍ରଣିପାତ ହେଇ ପରିପ୍ରଶ୍ନ ଭଗବାନଙ୍କ ସମ୍ପର୍କରେ, ଆତ୍ମାର ଉଦ୍ଧାର ସମ୍ପର୍କରେ ପଚାରିବ। ମୋ ପୁଅ କେମିତି ଚାକିରି ପାଇବ, ମୋର ଝିଅ କେମିତି ବାହା ହବ, ମୋର ପୁଅ ଜନ୍ମ ହେଇନି କେମିତି ପୁଅ ହବ, ମୋର ଘରଟା ବନ୍ଧା ପଡ଼ିଛି ବ୍ୟାଙ୍କରେ କେମିତି ମୁଁ ମୁକୁଳେଇବି। ଯେତେବେଳେ ଘର ମୁକୁଳେଇ ଦେବ ପୁଅ ଜନ୍ମ ହେଇଯିବ, ଆଉ କୋଉଠି ଗେଇଦେଲି ପୁଅ। ହରେ କୃଷ୍ଣ। ଏବେ ଦୁନିଆ ଏଇଆ ହେଇଛି, ହେଇଛି ନା ନାଇଁ? ଏଇଟା କୋଉଠି ଭାଷା ମୁଁ କହିବି ଏବେ?
ଗଞ୍ଜାମର।
ବ୍ରହ୍ମପୁର ଭାଷା ମା, ବ୍ରହ୍ମପୁର ଏତେ ଦିନ ହେଲା ଆଉ ଯାଇନ?
ବ୍ରହ୍ମପୁର, ଗଞ୍ଜାମ।
ଗଞ୍ଜାମ ନାହିଁ, କେବଳ ବ୍ରହ୍ମପୁରରେ। ବ୍ରହ୍ମପୁର ଷ୍ଟେସନକୁ ଆସିଲେ ଏଟା ବ୍ରହ୍ମପୁର ବୋଲି ଲୋକ ସବୁ ଜାଣିଦିଅନ୍ତି କଣ ଏଇଭଳିଆ ଭାଷା। ସେ ବ୍ରହ୍ମପୁର ଷ୍ଟେସନ ଫ୍ରଣ୍ଟ ବସି ସେ କଥା ହଉଛନ୍ତି ମା ଭଉଣୀ ଦିଟା
ମା ଭଉଣୀ ପୁଅ ଭାଇ ବି କହୁଥିବେ
ସବୁ। ହେଲେ ଏଇଟା ଏହା ହଉଛି ବୋଲି ନା ଆଉ ନ ହଉଥାନ୍ତା। ଏହା ହଉଛି ବୋଲି ଟୋକାମାନେ ଶିଖିକିରି ପ୍ଲାଟଫର୍ମରେ ବସିକିରି ଏକଥା ଗାଇଲେ। ଟ୍ରେନଟା ଗଲା ବେଳକୁ ଯେତେବେଳେ ରହିବ 10 ମିନିଟ୍, 3 ମିନିଟ୍, 2 ମିନିଟ୍, ଏଇଟା ବ୍ରହ୍ମପୁରରେ ପିଲେ ହରେ କୃଷ୍ଣ ପାଟି କୀର୍ତ୍ତନ। ଟ୍ରେନଟା ପଳେଇଲେ ସେ ବ୍ରହ୍ମପୁର ଶାଶୁ ଦିଏ କାହିଁକି ଅଭଦ୍ର କାହିଁ ଭାଷା ଅଛି? ଲୋକ ଅଭଦ୍ର କାର୍ଯ୍ୟ କରୁଛନ୍ତି ନା ଆଉ। ତାହେଲେ ସେଇଥିପାଇଁ ଗୁରୁଙ୍କ ନିକଟକୁ ଯାଇ ପରିପ୍ରଶ୍ନ କରିବ। କଣ ପଚାରିବ? ଯେ ମୁଁ କିପରି ଉଦ୍ଧାର ହେବି, ଏ ସଂସାର ବାଧା ମତେ କିପରି ନ ବାଧିବ, ତାର ପାଠ ବତେଇ ଦିଅ। ସେଇ ପାଠ ବତେଇବା ପାଇଁ ଆମେ ଏବେ ଅଣ୍ଟା ଭିଡ଼ିଛୁ। ଆଉ ତମର ଘର ବନ୍ଧା ପଡୁଛି ଫିଟେଇ ଦେବା ପାଇଁ ସେ ପାଠ ଚିରିକି ଫିଙ୍ଗିଦେ। ନାଇଁ ନାଇଁ, ଏଗୁଡ଼ା ଠିକ ନୁହଁ, ସେ ପାଠଟା ଭୁଲ, ସେ ପାଠ କରାହବନି ଆଉ। ତେଣୁ ଉଦ୍ଧାର ହେବା ପାଇଁ ବାଟ ଯେ ପରମାତ୍ମା ପରମେଶ୍ୱରକୁ ଆଶ୍ରୟ କରି ଗିରିଧାରୀ ମହାପ୍ରଭୁଙ୍କୁ ତୁମେ ଯଦି ବିକ୍ରି ହେଇଯିବ, ତାଙ୍କୁ ଯଦି ଚିନ୍ତା କରିବ, ତାହେଲେ ତୁମର ଜୀବନର କଲ୍ୟାଣ ହବ ବୋଲି ଭକ୍ତ ଭଗବାନ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ବିନୋଦ ହରି ଗୋବିନ୍ଦ ଜୟ ଜୟ ରାଧେ ରାଧେ ଗୋବିନ୍ଦ ଜୟ ଜୟ ରାଧେ ରାଧେ ଗୋବିନ୍ଦ ଜୟ ଜୟ। ଭଗବାନ ହରି ଓମ୍ ଓମ୍ ତତ୍ସତ୍। ଶେଷ ନିବେଦନ ହେଲା, ବ୍ୟବହାରରେ କେବେ ତ୍ରୁଟି କରିବନି। ଯାହାଠୁ କିଛି ଉପକାର ପାଇଛ ତାର ପ୍ରତ୍ୟୁପକାର କରିବ। ଉପକାର ବଦଳରେ ଯଦି ଅପକାର କରିବ ତାର ଶାସ୍ତି କିଏ ଦେବେ? ପରମାତ୍ମା। ଉପକାରୀ କି ଯଦି ତୁମେ ଫୁଲଟିଏ ଫିଙ୍ଗିଦବ, ଭଗବାନ ତାକୁ ପତ୍ରଟେ ଫିଙ୍ଗିଦେବେ, ଫିଙ୍ଗୁଛନ୍ତି, ଅନୁଭବ କରିଛି ସେବକ। ସୁତରାଂ ଉପକାରୀର ଅପକାର ନ କରି ପ୍ରତ୍ୟୁପକାର କରି ଜୀବନଯାପନ କରିବା ନିମନ୍ତେ ମୁଁ ଶେଷ ନିବେଦନ କରି ମୋର ବାର୍ଷିକ ସେବାକୁ ଏଠି ସାଙ୍ଗ କରୁଛି। ହରି ଓମ୍ ତତ୍ସତ୍, ଓମ୍ ତତ୍ସତ୍, ଓମ୍ ତତ୍ସତ୍। ଭୋଗ ଲାଗିଲା।
बोल गिरधारी महाप्रभु की, बांके बिहारी की, चिड़िया की, राधा रानी की, बाबा किशोर तनुदास जी महाराज की। आनंद द्वार हरि।
এসো এসো মহাপ্রভু করি নিবেদন, কৃপা করি মোর গৃহে কর আগমন, ভজ পতিত উদ্ধারণ শ্রী গৌর। প্রভু নয়ে সীতানাথ করিলেন গমন, আনন্দেতে হুলু দিয়ে যত নারী আনন্দেতে হুলু দিয়ে গোরা মুখ হে।
ଆସନ ଦିଲେ ରତ୍ନ ସିଂହାସନ, ସୁବାସିତ ଜଳେ କଇଲେ ପଦ ପ୍ରକ୍ଷାଳନ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ କର ଅବଧାନ, ଭୋଗ ମନ୍ଦିରେ ପ୍ରଭୁ କର ପୟାନ। କୃଷ୍ଣ ଚୈତନ୍ୟ ପ୍ରଭୁ କର ଅବଧାନ, ଭୋଗ ମନ୍ଦିରେ ପ୍ରଭୁ କର ପୟାନ। ଶାକ ସୁଭୂତ ଭାଜି ଦିଆ ଚାରି ଚାରି, ସବାର ଉପରେ ଦିଲେ ତୁଳସୀ ମଞ୍ଜରୀ। ଭଜ ପତିତ ଉଦ୍ଧାରନ ଶ୍ରୀ ଗୌର ହରି। ଗଙ୍ଗା ଜଳ ତୁଳସୀ ଦିଆ କରେন ନିବେଦନ, ଆନନ୍ଦେ ଭୋଜନ করে ଶ୍ରୀ ନନ୍ଦନ। ଭଜ ପତିତ ଉଦ୍ଧାର। କତ ରାନ୍ଧିଆଛେ ସୀତା ଅତି ସୁରସାଳ, ଆନନ୍ଦେ ଭୋଜନ করে ସତୀର ଦୁଲାଲ। ଭଜ ପତିତ ଉଦ୍ଧାର। ଦଧି ଦୁଗ୍ଧ ଘୃତ ଛେନା ନାନା ଉପହାର, ଆନନ୍ଦେ ଭୋଜନ করে ସତୀର କୁମାର। ଭଜ ପତିତ ଉଦ୍ଧାରନ ଶ୍ରୀ ଗୌର ହରି। ମାଲପୟା ଚର ଭାତ আর ଲୁଚି ପୁରୀ, ଆନନ୍ଦେ ଭୋଜନ করে ନଦୀର ବିହାରୀ। ଭଜ ପତିତ ଉଦ୍ଧାରନ ଶ୍ରୀ ଗୌର ହରି। না জানিয়ে পরিপাটি না জানি রন্ধন, সুখার খায় মুষ্টি কর ভোজন। ভজ ପତିତ ଉଦ୍ଧାରନ ଶ୍ରୀ ଗୌର। ଭୋଜନ ସାରିଆ ପ୍ରଭୁ କଲେ ଆଚମନ, ସୁବର୍ଣ୍ଣ ଭୃଙ୍ଗାରେ କଇଲେ ଦନ୍ତ ଶୋଧନ। ଭଜ ପତିତ ଉଦ୍ଧାରନ ଶ୍ରୀ ଗୌର ହରି। ଭୋଜନ ସାରିଆ ପ୍ରଭୁ କହିତେ ନା ପାରି, ଭୋଜନ ସାରିଆ ପ୍ରଭୁ କହିତେ ନା ପାରି, ସୁଶୀତଳ ଜଳେ ଦିଲେ ସୁବାସିତ ଶୟନ ପ୍ରଭୁ ତାମ୍ବୁଲ ଖାଇଆ ପ୍ରଭୁ ପଲଙ୍କେ ଶୟନ, ଗୋବିନ୍ଦ ଦାସ କରେ ପଦ ସମ୍ଭାବନ, ଭଜ ପତିତ ଉଦ୍ଧାର। ফুলের কেয়ারি প্রভু দূরে পড়ে যায়, তার মধ্যে মহাপ্রভু সুখে নিদ্রা যায়। ভজ পতিত উদ্ধার ফুলের পাপড়ি প্রভু ফুলের কেয়ারি, তার মধ্যে মহাপ্রভু সুখে নিদ্রা যায়। ভজ পতিত শ্রীকৃষ্ণ চৈতন্য প্রভু দাসের অনুদাস, শ্রীকৃষ্ণ চৈতন্য প্রভু দাসের অনুদাস, সেবা অভিলাষ মাগে নরোত্তম দাস, ভজ পতিত উদ্ধার। श्री राधा रानी की, श्री गिरिधारी महाप्रभु की, श्री रामकृष्ण देव की, श्री चैतन्य महाप्रभु की, श्री नित्यानंद प्रभु की, श्री अद्वैत प्रभु की, श्री गदाधर पंडित की, श्री श्रीवास पंडित की, श्री गौर भक्त वृंद की। आनंद गौर हरि हरि।